ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଔଷଧ ଦର କମାଇପାରନ୍ତି କେନ୍ଦ୍ରସରକାର। କେନ୍ଦ୍ରସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି କମିପାରେ ଔଷଧ ଦର। ବଜାରରେ ସମସ୍ତ ସାମଗ୍ରୀର ଦର ବୃଦ୍ଧି ପାଉଥିବା ସମୟରେ ଔଷଧର ଦର କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରସରକାର। ମିଳିଥିବା ସୂଚନା ଅନୁସାରେ ଫାର୍ମା କମ୍ପାନୀକୁ ପିଏଲ୍ଆଇ ଯୋଜନା ଅନ୍ତର୍ଗତ ଆବେଦନକୁ ଅନୁମୋଦନ କରିଛି କେନ୍ଦ୍ରସରକାର। ଅରବିନ୍ଦ ଫାର୍ମା, କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ ଓ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ପରି ପ୍ରମୁଖ କମ୍ପାନୀକୁ ମଞ୍ଜୁର ମିଳିଥିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଏହିସବୁ କମ୍ପାନୀଗୁଡ଼ିକ ଭାରତରେ କଞ୍ଚାମାଲ ପ୍ରସ୍ତୁତ କରିବେ, ଯାହାଫଳରେ ବହୁ ଲୋକ ଚାକିରି ପାଇବେ। କେବଳ ଚାକିରି ପାଇବେ ତାହା ନୁହେଁ, ଏହା ମାଧ୍ୟମରେ ଦେଶରେ ନିଯୁକ୍ତି ହାର ମଧ୍ୟ ବଢ଼ିବ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପରେ ସାରା ଦେଶରେ ଅନେକ ନୂଆ ପ୍ଲାଣ୍ଟ ନିର୍ମାଣ ହେବ ବୋଲି ଆଶା କରାଯାଉଛି। ଏହି ପ୍ଲାଣ୍ଟ ଲାଗି ପ୍ରାୟ 3761 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଫଳରେ ପ୍ରାୟ 4000 ପଦବୀରେ ନିଯୁକ୍ତି ପାଇବେ ଦେଶର ଯୁବକ ଓ ଯୁବତୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶରେ କଞ୍ଚାମାଲ ତିଆରି ହେଉଥିବା କାରଣରୁ ଔଷଧଗୁଡ଼ିକର ଦର ମଧ୍ୟ ଭାରତୀୟ ବଜାରରେ ହ୍ରାସ ପାଇବ। ଏହି ସମସ୍ତ ପ୍ଲାଣ୍ଟରେ ବ୍ୟବସାୟିକ ଉତ୍ପାଦନ 2023 ଏପ୍ରିଲ 1ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହା ସହ ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଔଷଧ ଶିଳ୍ପ। ଆମେରିକା ଓ ୟୁରୋପୀୟ ସଂଘ ଦେଶ ମଧ୍ୟରେ ଭାରତ ଏକ ବଡ଼ ସ୍ଥାନ ଅଧିକାର କରିଛି। ତେଣୁ ଔଷଧର ଦାମ କମ୍ ହେବା କଥା ଶୁଣିଲେ ସମସ୍ତ ଭାରତୀୟ ଖୁସି ହେବା ସ୍ୱାଭାବିକ କଥା। ତେବେ ମୋଟ ଉପରେ କହିବାକୁ ଗଲେ ଭାରତରେ ଅଧିକାଂଶ ଲୋକ ପ୍ରତିଦିନ ମେଡିସିନ ଖାଉଛନ୍ତି, ଆଉ ଔଷଧର ଦାମ ମଧ୍ୟ କିଛି କମ୍ ରହୁନି। କହିବାକୁ ଗଲେ ଅଧା ରୋଜଗାର କେବଳ ଔଷଧରେ ହିଁ ପଳାଉଛି। କାରଣ ବର୍ତ୍ତମାନ ସମୟରେ diabetes, heart attack, paralysis, brain stroke, cancer ଓ କିଡନୀ ରୋଗ ବଢ଼ିବାରେ ଲାଗିଛି। ଏହା ସହ ଅନେକ ଭୂତାଣୁ ଜନିତ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି। ତେଣୁ ଏପରି ମାରାତ୍ମକ ରୋଗରୁ ରକ୍ଷା କରିବାକୁ ଯେଉଁ ସବୁ ଔଷଧ ତିଆରି ହେଉଛି, ତାହାର ଦାମ ମଧ୍ୟ ଅଧିକ ରହିଛି। ତେଣୁ ଏପରି ସମୟରେ ଔଷଧ ଦର କମାଇବାକୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣ ଲୋକମାନେ ନିଶ୍ଚିତ ସ୍ୱାଗତ କରିବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।